ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯେକୌଣସି ନୂଆ ବ୍ଲଗ୍ ଗୁଡ଼ିକ ଆସିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଏବେ ଚାଲନ୍ତୁ ଯିବା ବ୍ଲଗ୍ ଭିତରକୁ। ବର୍ତ୍ତମାନ ଆମେ ଆସି ବନ୍ଧରେ ବସୁଛୁ ଦୁଇ ଜଣ। ଆମ ଝିଅକୁ ମୁଁ ସେ ସ୍କୁଟି ଚଲେଇଲା ଆଉ ଆମେ ଆସିକି ବସିଯାଇଛୁ, କାହିଁକି ନା ସେପଟେ ଆମ ଘର ଆଉ ଏଇଟା ଆମ ଘର ଆଉ ଏଠି ଆମେ ଟିକେ ଏନ୍ଜୟ କରୁଛୁ।
ମୁଁ ସ୍କୁଟି ଚଲେଇକି ଆସିଲି। ଆମେ
ଦେଖନ୍ତୁ, ଏପଟେ ଦୁଇ ଜଣ ବିଲେଇ କେମିତି ଏଠି। ଦେଖନ୍ତୁ, କାହାର କ'ଣ କାମ? ଏଙ୍କର କିଛି କାମ ନାହିଁ, ଖାଇଲେ ଶୋଇଲେ, ଖାଇଲେ ଶୋଇଲେ। କ'ଣ କରୁଛ ବେ ତମେ ଦୁଇ ଜଣ? ହଁ, କିଛି ତ କାମ ନାହିଁ, ଖାଲି ଖାଉଛ ଶୋଉଛ। ତୁ କ'ଣ କହିବୁ? କିଛି କହିବୁନି? ହଁ, କିଛି କହିବନି ସେ। ଆଉ ତୁ ମୁଡ଼ିକି କ'ଣ କହିବୁ? ତୋର ବି କିଛି କହିବାର ନାହିଁ। ଫ୍ରେଣ୍ଡସ୍, ଯେହେତୁ ବର୍ଷା ଫର୍ଷା କାଳେ ହେବ, ସେଥିପାଇଁ ଲୋକ ଆସିଛନ୍ତି। ସେପଟେ ଧାନ ଉଠା ଏଠି କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଏଗୁଡ଼ାକ ସବୁ ଛଣ ପିଟାଯିବ, କାହିଁକିନା ସେଇଟା କାମରେ ଲାଗିବ। ମେସିନ୍ କାଟିଛି, କିନ୍ତୁ କିଛି ଆମର ହାତ କଟି ହେଇଛି, କାହିଁକିନା ସେ ଛଣ ଗୁଡ଼ାକ ଦରକାର ଆସିବ। ଆଉ ଦେଖନ୍ତୁ, ମୁଁ ଏତେ ଦୂରରୁ କ୍ୟାପଚର୍ କରିବାକୁ ଚେଷ୍ଟା କରିଥିଲି। ଆଉ ଏପଟେ ଦେଖିପାରୁଥିବେ ଆମ ବିଲରେ କେତେ ସାରା ଧାନ। ଧାନ ଭଲ ହେଇଛି କି ଖରାପ ହେଇଛି ମୁଁ କହିପାରିବିନି, କିନ୍ତୁ ବାସ୍ ଧାନ ତ ହେଇଛି। ଭାଇ, ଆଉ କେତେ ସମୟ ଲାଗିବ ଉଠିବା ପାଇଁ? ଆଉ ଲାଗିବ ଟାଇମ୍? ସବୁ ଧାନ ଗୁଡ଼ାକ ଉଠା ହେଉଛି, କାହିଁକିନା ପୁଣି ଯଦି ବର୍ଷା ହେବ ପୁଣି ଓଦା ହେଇଯିବ, ସେଥିପାଇଁ ସବୁ ଠୋଳା ହେଇଯାଉଛି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମ ଝିଅ ଟାଣି ଟାଣିକା ଖାଇଦେଲାଣି ସବୁ ଗୁପଚୁପ୍, କାହିଁକି ନା ଏ ଗୁପଚୁପର ଭାଗ ହେଲା କେବଳ ମୋର, ବୋଉର ଆଉ ଝିଅର। କାହିଁକି ନା ଗୁପଚୁପ ମୋତେ ଖାଇବାକୁ ଯେହେତୁ ପସନ୍ଦ ନୁହଁ, ମୋ ଭାଗଟା ତାଙ୍କ ଦୁଇ ଜଣଙ୍କୁ ଦେଇଦେଇଛି, କାହିଁକି ନା ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଆଜି ଯେହେତୁ ସଣ୍ଡେ ସ୍ପେଶିଆଲ, ଆଉ ଗୁପଚୁପ ଆଣିଥିଲି ଆଉ ପିଆଜି ଆଉ ଟିକେ ଆସିଛି ଚିକେନ୍, ଯେଉଁଟାକି ତନ୍ଦୁରୀ ଚିକେନ୍ ହେବ, ମାନେ ରୋଷ୍ଟ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି। ଆମ ଝିଅ ଏପଟେ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ଖାଇ ଯାଉଛି।
ମୁଁ କହିଥିଲି।
ଆପଣ ତ କେବେ ଖାଇ ନଥିବେ, ଆମେ ସବୁ ଖାଇଦଉ।
ମୁଁ କହୁଛି ଗାଇସ୍, ହେଇ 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 ହେଇ।
କିଛି ଦେଖାଉନି, କିଛି ଶୁଣାଯାଉନି। ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ଆଗରପଡ଼ା ମହୋତ୍ସବରେ। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କ'ଣ ଆଉ ତା ଗେଟ୍ଟା ବେଶୀ ଡିଜାଇନ କରାହେଇନି, ହେଲେ ବି ଭଲ ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ପତ୍ନୀଙ୍କ ଘରେ ଅପାତ ଆଶ୍ୱାସନା ଦେବା ପାଇଁ ଆଶ୍ୱାସନା ଦେଉଛନ୍ତି ଏବଂ ଯେତେବେଳେ ଶୁଣୁଛନ୍ତି ଗତକାଲି ନିଜର ଚକ୍ଷୁ ଉପରେ ବିଶ୍ୱାସ କରିବା, ନିଜ ହାତ ଜଗନ୍ନାଥ ବୋଲି ବିବେଚନା କରିବା, ତାହା ଯୁବ ମହୋତ୍ସବ ଶ୍ରେଷ୍ଠ।
ଅତୀତ କରି ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନକୁ ନିଜର ଅମୃତ ଚେତନାରେ ପ୍ଲାବିତ କରି ଯେଉଁ ଅପୂର୍ବ ମହାନୀୟତାର ନବଦିଗନ୍ତ ସୃଷ୍ଟି କରିଦେଇଅଛନ୍ତି, ତାହା ସାର୍ବଜନଦୃତ। ସମସ୍ତ ପ୍ରଭାଦୀପ୍ତ ଗୁଣାବଳୀରେ ବିଭୂଷିତ ହୋଇ ମଧ୍ୟ ଆପଣଙ୍କର ଉଦାର ମାନବିକତା ଓ ନିରହଙ୍କାର ସରଳ ବ୍ୟକ୍ତିତ୍ୱ ସମାଜ ପାଇଁ ଏକ ଉଜ୍ଜଳ ଦୃଷ୍ଟାନ୍ତ।
ପଠନ କରିବା ପାଇଁ ମୁଁ ପୁଣି ଜିତେନ୍ଦ୍ର ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି।
ତୃତୀୟ ବାର୍ଷିକ ଆଗରପଡ଼ା ଯୁବ ମହୋତ୍ସବ 2024-25। ସ୍ଥାନ ହେମପଦ୍ମ ଗାଲାକ୍ସି, ଆଗରପଡ଼ା। ମାନପତ୍ର ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ରାୟ, ପିତା ଗୋବିନ୍ଦ ଚନ୍ଦ୍ର ରାୟ। ସମ୍ମାନ ଜଣାଇ ସମ୍ମାନିତ କରିବାର ଅପୂର୍ବ ସୁଯୋଗ ଲାଭ କରିଥିବାରୁ ଧନ୍ୟ ମଣୁଅଛୁ। ଶେଷରେ ଆପଣଙ୍କ ପ୍ରତିନିତ ଗତି, ପ୍ରଗତି ଓ ନିରାକାଶତା ପ୍ରତିଟି ଯୁବକରେ ଉତ୍ସାହିତ ହେଉ ଏବଂ ସେମାନଙ୍କ ହୃଦୟରେ ନୂତନ
ଫ୍ରେଣ୍ଡସ୍, ଏପଟେ ଆମେ ବାରମଜା ଖାଇବା ପାଇଁ ଟିକେ ୱେଟ୍ କରିଥିଲୁ, ତ ଭାଇଙ୍କ ପାଖରୁ ଟିକେ ବାରମଜା ଖାଇନେଲୁ।
ଏଇଟା ଠିକ ହିଁ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆରେ ତାର ଗାଈ ଉପରେ, ସବା ଉପରେ ଏଇ ଯୋଉ ଗୋଲ ବାଲା।
ପହଞ୍ଚିଲୁ ଟିକେ ଆମ ଅନିଲର ମୋର ଟିକେ ଭିତରେ ତ ବୁଲି ଆସିବା, ତାପରେ ଦେଖିବା କ'ଣ ହଉଛି।
ଆପଣଙ୍କ ମେଳାରେ ଖୋଲିଯାଇଛି, ଆପଣଙ୍କ ଅଞ୍ଚଳରେ ଖୋଲିଯାଇଛି ମା ମଙ୍ଗଳା ଭେରାଇଟି ହରେକ ମାଲ ଦୋକାନ। ଆଉ ଚିନ୍ତା ଭାବନା ନ କରି ଶୀଘ୍ର ଶୀଘ୍ର ଦୋକାନକୁ ଆସନ୍ତୁ, ବାଛନ୍ତୁ। ବାଛିବା ପାଇଁ ପଇସା ଲାଗେ ନାହିଁ। ଆସନ୍ତୁ, ମାତ୍ର ପସନ୍ଦ ହେଇଗଲେ 5 ଟଙ୍କା ଦେଇ ମନ ପସନ୍ଦ ଜିନିଷ ଆପଣ।
ସବୁ ଭଲ, ପୁଣି ଖାଇଲା ପରେ ଯଦି ଭଲ ଲାଗୁନି। ମୁଁ ଖାଇଛି।